ସୂର୍ଯ୍ୟକୁମାରଙ୍କଠାରୁ ଶିଖନ୍ତୁ ରିଜୱାନ, ପାକିସ୍ତାନ ଟିମ୍କୁ ଆଫ୍ରିଦିଙ୍କ ଟିପ୍ସ। ଟି20 ବିଶ୍ୱକପ୍ ଯାତ୍ରା ସେମିଫାଇନାଲ ଯାଏଁ ପହଞ୍ଚି ସାରିଛି। ଆଉ ଆଜିଠୁ ଆରମ୍ଭ ହେବ ପ୍ରଥମ ସେମିଫାଇନାଲ ମ୍ୟାଚ୍। ନ୍ୟୁଜିଲାଣ୍ଡ ପାକିସ୍ତାନ ମଧ୍ୟରେ ହେବାକୁ ଥିବା ଏହି ମ୍ୟାଚ୍ ପୂର୍ବରୁ ପାକିସ୍ତାନ ଟିମ୍କୁ ଟିପ୍ସ ଦେଇଛନ୍ତି ପୂର୍ବ ପାକିସ୍ତାନ କ୍ରିକେଟର ସାହିଦ ଆଫ୍ରିଦି। ଆଉ ସେ କହିଛନ୍ତି, ବାବର ଆଜମ ଆଉ ମହମ୍ମଦ ରିଜୱାନ ସୂର୍ଯ୍ୟକୁମାରଙ୍କ ଠାରୁ କିଛି ଶିଖନ୍ତୁ। ଟି20 ଲିଗ୍ ମ୍ୟାଚ୍ରେ ପାକିସ୍ତାନର ଏହି ଦୁଇ ଓପନର ବାରମ୍ବାର ବିଫଳ ହେବା ପରେ ଏଭଳି ଟିପ୍ସ ଦେଇ ଭଲ ସଟ୍ ଖେଳିବାକୁ ସେମାନଙ୍କୁ ପରାମର୍ଶ ଦେଇଛନ୍ତି ଆଫ୍ରିଦି। ପାକିସ୍ତାନର ଏକ ଟିଭି ଚ୍ୟାନେଲର ଆଙ୍କର ସାକ୍ଷାତକାର ଜରିଆରେ ଆଫ୍ରିଦିଙ୍କୁ ପଚାରିଥିଲେ, କ'ଣ ମହମ୍ମଦ ରିଜୱାନ ସୂର୍ଯ୍ୟକୁମାରଙ୍କ ଭଳି ସଟ୍ ଖେଳିବା ଦରକାର? ଏହାର ଉତ୍ତର ରଖି ଆଫ୍ରିଦି କହିଥିଲେ, ସୂର୍ଯ୍ୟକୁମାର ଅନ୍ତର୍ଜାତୀୟ କ୍ୟାରିୟର ଆରମ୍ଭ କରିବା ପୂର୍ବରୁ 200ରୁ 250 ଘରୋଇ ମ୍ୟାଚ୍ ଖେଳିସାରିଥିଲେ। ସେ ନିଜ ଖେଳକୁ ଜାଣନ୍ତି ଆଉ ଭଲ ବଲ୍କୁ ବି ବାଉଣ୍ଡ୍ରି ମାରିପାରନ୍ତି, କାରଣ ସେ ସଟ୍କୁ ସେ ଅଭ୍ୟାସ କରନ୍ତି। ଆଉ ଜଣେ ନିଜକୁ ବ୍ୟାଟ୍ସମ୍ୟାନ୍ ରୂପେ ବିକଶିତ କରିବା ପାଇଁ ନିଜ ଖେଳକୁ ବିକଶିତ କରିବା ଦରକାର। ଆଉ ପାକିସ୍ତାନର ଓପନର ମହମ୍ମଦ ରିଜୱାନକୁ ଏଭଳି ଚ୍ୟାଲେଞ୍ଜ ଗ୍ରହଣ କରିବାକୁ ହେବ ଆଉ ଏଭଳି ସଟ୍ ଖେଳିବାକୁ ପଡ଼ିବ। ଟି20 ବିଶ୍ୱକପ୍ରେ ପାକିସ୍ତାନ ଟିମ୍ ସୌଭାଗ୍ୟବଶତଃ ସେମିଫାଇନାଲରେ ପ୍ରବେଶ କରିଛି। ପାକିସ୍ତାନ ଟିମ୍ର ଦୁର୍ଦ୍ଧର୍ଷ ଓପନର ବାବର ଆଜମ ଓ ମହମ୍ମଦ ରିଜୱାନ କୌଣସି ଭଲ ଇନିଂସ ଖେଳିପାରିନାହାନ୍ତି, ଯାହା ଉପରେ ଦଳ ନିର୍ଭରଶୀଳ। ସେମାନେ ପ୍ରତି ମ୍ୟାଚ୍ରେ ରନ୍ ପାଇଁ ସଂଘର୍ଷ କରୁଛନ୍ତି। ଦଳ ଦୁର୍ବଳ ଜିମ୍ବାୱେ ଦଳଠାରୁ ବି ପରାସ୍ତ ହୋଇଥିଲା। ଏହାପରେ ବି ଦଳ ସେମିଫାଇନାଲରେ ପ୍ରବେଶ କରିଥିଲା। ଯଦି ଆଜି ମହମ୍ମଦ ରିଜୱାନ ଆଉ ବାବରଙ୍କ ବ୍ୟାଟ୍ରୁ ବଡ଼ ସ୍କୋର ନ ଆସେ, ଦଳ ବିପଦରେ ପଡ଼ିପାରେ। ତେଣୁ ନିଜ ଦଳକୁ ଟିପ୍ସ ଦେବାକୁ ଯାଇ ସୂର୍ଯ୍ୟକୁମାରଙ୍କ ଭଳିଆ ସଟ୍ ଖେଳିବାକୁ ପରାମର୍ଶ ଦେଇଛନ୍ତି ଆଫ୍ରିଦି। ଟିମ୍ ଇଣ୍ଡିଆର ମିଡିଲ ଅର୍ଡର ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବ କିଛିଦିନ ହେବ ଏହି ନାଁକୁ ନେଇ ଚର୍ଚ୍ଚା ଜୋର ଧରିଛି। କେବଳ ଭାରତ ନୁହେଁ, ପାକିସ୍ତାନ ସହ ବିଭିନ୍ନ ଦେଶର ଖେଳାଳି ସୂର୍ଯ୍ୟକୁମାରକୁ ପ୍ରଶଂସାରେ ପୋତି ପକାଉଛନ୍ତି। ଜିମ୍ବାୱେ ବିପକ୍ଷ ମ୍ୟାଚ୍ରେ ଏକ ଫୁଲଟସ୍ ବଲ୍କୁ ସୂର୍ଯ୍ୟ ଫାଇନ୍ ଲେଗ୍ ଉପରେ ଛକା ମାରିଥିଲେ, ଯାହା ଖୁବ୍ ଆକର୍ଷଣୀୟ ଥିଲା। ତାଙ୍କର ଏଭଳି ଅବିଶ୍ୱସନୀୟ ସଟ୍ ପାଇଁ ତାଙ୍କୁ କେହି ଅନ୍ୟ ଗ୍ରହରୁ ଆସିଛନ୍ତି ବୋଲି କହିବା ସହ ଆଉ କେହି ଏବି ଡିଭିଲିୟର୍ସଙ୍କ ସହ ତୁଳନା କରୁଛନ୍ତି। ଆସନ୍ତାକାଲି ଭାରତ ଇଂଲଣ୍ଡ ବିପକ୍ଷରେ ସେମିଫାଇନାଲ ପାଇଁ ମଇଦାନକୁ ଓହ୍ଲାଇବ। ଆଉ ଏହି ମ୍ୟାଚ୍ରେ ସମସ୍ତଙ୍କ ନଜର ସୂର୍ଯ୍ୟଙ୍କ ଉପରେ ରହିଛି। ଆଉ ତାଙ୍କ ବ୍ୟାଟ୍ରୁ ଲମ୍ବା ଲମ୍ବା ଛକା ଦେଖିବାକୁ ଅନାଇ ବସିଛନ୍ତି ଫ୍ୟାନ୍। ତେବେ ସେମିଫାଇନାଲ ମ୍ୟାଚ୍ ପୂର୍ବରୁ ଇଂଲଣ୍ଡ କ୍ରିକେଟର ମୋଇନ ଅଲି ସୂର୍ଯ୍ୟଙ୍କୁ ନେଇ ନିଜ ବୟାନ ରଖିଛନ୍ତି ଆଉ କହିଛନ୍ତି, ସୂର୍ଯ୍ୟ ଜଣେ ଅଦ୍ଭୁତ ଖେଳାଳି, ହେଲେ ତାଙ୍କୁ ଅଟକାଇବାରେ ଆମ ବୋଲର ସଫଳ ହେବେ। Bureau report, Kanak news.